ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡିଏଲ୍ଏସ୍ଏ ଗଜପତି ସଚିବ ଶ୍ରୀ ବିମଳ ରାଉଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କୋର୍ଟର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ଆର୍ ବାବୁ ରାଓ, ଜି ଚିତ୍ତବାବୁ, ସହାୟକ ଅଭିଯୋଗ ନିର୍ଦ୍ଦେଶକ ଡି ଅନୁପ କୁମାର ଏବଂ ଏମ୍ଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚସ୍ଥ ଥିଲେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଆଇନ ପ୍ରାସଙ୍ଗିକତା ବିଷୟରେ ଅବଗତ କରିଥିଲେ ଏବଂ ନିଜ ଅଧିକାର ସଚେତନ ହୋଇ ସମାଜକୁ ସୁରକ୍ଷିତ କରିବାକୁ ପ୍ରେରିତ କରିଥିଲେ। ଏହି ପରିପ୍ରେକ୍ଷୀରେ Protection of Childrens from Sexual Offence ବା ପୋକ୍ସୋ ଆକ୍ଟ, ପୀଡ଼ିତ ପ୍ରତିକ୍ଷତି ବ୍ୟବସ୍ଥା ଓ ନାଲସାଙ୍କ 2018ରେ ନିର୍ଦ୍ଦିଷ୍ଟ ନାରୀ ପୀଡ଼ିତ ବଞ୍ଚିଥିବାଙ୍କ ପାଇଁ ପ୍ରତିକ୍ଷତି ଯୋଜନା ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା।